ମଲ୍ଲିକା ନୁହେଁ, ଇଏ ହଉଛି ସୋନାଲିକା।
ଇନଫ୍ ମା, ବହୁତ ହେଇଗଲା ସବୁ। ଏବେ ମୁଁ ଠିକ ବୁଝି ସାରିଛି। ଇଏ ହେଲେ ମୋ ରାନୀ ଆଉ ମୁଁ ହେଲି ତାଙ୍କ ରାଜ।
ସେ ତା ନିଜ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଆମ ଘରକୁ ବର୍ବାଦ କରିବା ପାଇଁ ପୁଣି ଥରେ ଆସିଛି। ଆମର ସବୁ ହସ ଖୁସି ଆମଠାରୁ ଛଡ଼େଇ ନେଇଯିବାକୁ ଆସିଛି। ଇଏ ସେଇ ମଲ୍ଲିକା ରାଜ। ପ୍ଲିଜ ରାଜ, ତମକୁ ମୋ କଥା ଉପରେ ବିଶ୍ୱାସ କରିବାକୁ ପଡିବ।
ରାଜ, ରାଜ, କବାଟ ଖୋଲ, ତୋ ଡ୍ରାମା ସରିଲା। ରାଜ, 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 ତୁ ଆ କଥା ବିଲକୁଲ ବି ଶୁଣନି। ରାନୀ ସବୁ ମିଛ କଥା କହୁଛି। ତୁ ଜାଣିପାରୁନୁ, ଇଏ ମନକୁ ମନ କାହାଣୀ ବନେଇକି ତତେ କହୁଛି। ତା କଥାକୁ ବିଲକୁଲ ବିଶ୍ୱାସ କରନି ତୁ।
ଚଲ ବାହାର ମୋ ଘରୁ, ଏବେ ହିଁ ମୋ ଘରୁ ବାହାର ଯିବୁ ତୁ। I said get out from my house. ଚଲ।
ରାନୀ ଏଠୁ କୁଆଡ଼େ ବି ଯିବେନି। ରାନୀ ଏଇଠି ଆଉ ଏଇ ଘରେ ରହିବେ। ଆଉ ତମେ ବହୁତ ହେଇଗଲା ମଲ୍ଲିକା।
ରାଜ, ତୁ ଏ ରାନୀ କଥା କାହିଁକି ଶୁଣୁଛୁ? ଇଏ ମଲ୍ଲିକା ନୁହେଁ, ଇଏ ହଉଛି ସୋନାଲିକା।
ଇନଫ୍ ମା, ବହୁତ ହେଇଗଲା ସବୁ। ଏବେ ମୁଁ ଠିକ ବୁଝି ସାରିଛି। ଇଏ ହେଲେ ମୋ ରାନୀ ଆଉ ମୁଁ ହେଲି ତାଙ୍କ ରାଜ। ରାନୀ ଏ ଘରୁ କୁଆଡ଼େ ବି ଯିବେନି। ଆଉ ହଁ, ରାନୀ ମିଛ କହୁନାହାନ୍ତି, ସେ ସତ କହୁଛନ୍ତି। I trust.
How dare you, Raj? ମୁଁ ତମ ୱାଇଫ, ତମେ ଏସବୁ କଥା କେମିତି କହିପାରୁଛ? ତମେ ରାନୀର କଥାକୁ କେମିତି ବିଶ୍ୱାସ କରିପାରୁଛ ରାଜ? କଣ ହେଇଛି ମା?
ପ୍ରୀତି, ରାଜ ମୋ କଥା ଶୁଣୁନି କି ମୋ କଥା ବୁଝିବା ପାଇଁ ଚେଷ୍ଟା ବି କରୁନି। ସେ ରାନୀ କଥାକୁ ବିଶ୍ୱାସ କରୁଛି। ରାନୀ କଥାକୁ ବିଶ୍ୱାସ କରି ସେ ସୋନାଲିକାକୁ ମଲ୍ଲିକା ବୋଲି ଡାକୁଛି। ରାଜ, ପ୍ଲିଜ ମୋ କଥାକୁ ବିଶ୍ୱାସ କର। ରାନୀ ତା ଫାଇଦା ପାଇଁ ତତେ ଏମିତି ମିଛ କଥା କହୁଛି।
ନାଇଁ ମା, ମୋର ଏବେ ସବୁ କିଛି ମନେ ପଡ଼ିଯାଇଛି। ଆଉ ରାନୀ ଯାହା କହୁଛନ୍ତି ସବୁ ସତ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।